ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ।
ରିକ୍ୱେଷ୍ଟ କରିବି ଓଲିଉଡ଼ର ସୁପରଷ୍ଟାର ଶ୍ରୀଯୁକ୍ତ ସିଦ୍ଧାନ୍ତ ଭାଇ, ସିଦ୍ଧାନ୍ତ ମହାପାତ୍ର ସାର୍।
ଆସିବାର ସୁଯୋଗ ମିଳେନି, ବହୁତ କମ୍ ସମୟ ମୋତେ ମିଳେ ଆପଣମାନଙ୍କ ସହିତ ଆପଣମାନଙ୍କ ଗହଣରେ ଆସିକି କିଛି ସମୟ ବିତେଇବା ପାଇଁ। ମୁଁ ଦେଖୁଛି ଏବଂ ହସ ଖୁସିରେ ସମସ୍ତଙ୍କ ଜୀବନ ବିତୁଛି। ସୋ ମୁଁ ପ୍ରାର୍ଥନା କରିବି ଭଗବାନଙ୍କୁ ଯେ ଏ ହସ ଖୁସି ସବୁବେଳେ ଆପଣମାନଙ୍କ ମୁହଁରେ ଏମିତି ଲାଗିକି ରହିଥାଉ ଏବଂ ସେଇ ଖୁସିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତଟେ ଗାଉଛି। ସେ ଗୀତଟି ହେଉଛି ଯେଉଁଟା ଆଜିକା ଦିନରେ ବହୁତ ଦରକାର ଆମ ସମସ୍ତଙ୍କ ପାଇଁ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ। ତ ଭାବିକି ଦେଖନ୍ତୁ, ଏ ମହାମାରୀରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ କେମିତି ଠିଆ ହେଇଛନ୍ତି। ସେଇଥିପାଇଁ ତ ଆମେ ଆଜି ଏଇଠି ଏକାଠି। ଆଉ ସବୁଠୁ କଷ୍ଟ ଥିଲା ପୁରାପୁରି ମନୋରଞ୍ଜନ ଜଗତ ପାଇଁ ଗୋଟେ ବହୁତ ବଡ଼ କଷ୍ଟର ଦିନ ହେଇଥିଲା ଏବଂ ତା ଭିତରେ ଆମର ଏଇ ଯାତ୍ରାର କଳାକାରମାନଙ୍କୁ ମୁଁ ଦେଖିଛି, ସେତେବେଳେ ରାସ୍ତା ଉପରକୁ ସେମାନେ ଆସିଯାଇଥିଲେ ସେତେବେଳେ ଯେ ଆମକୁ କାମ ଦିଅ, ନହେଲେ ଆମେ ଚଳିବୁ କେମିତି? ଏ କଷ୍ଟ, ଏ ଲୁହ, ଏ ସବୁ ଜିନିଷ ବି ଦେଖିବାକୁ ମିଳିଲା। କିନ୍ତୁ ଆମର ଯେଉଁମାନେ ଏ କମିଟିର ପୃଷ୍ଠପୋଷକ ଅଛନ୍ତି ଏବଂ ଆପଣମାନଙ୍କ ଭଳି ଦର୍ଶକମାନଙ୍କ ପାଇଁ ମୁଁ ଆଶା କରିବି ଯେ ଆଗାମୀ ଭବିଷ୍ୟତରେ ପୁଣି ଥରେ ସବୁ ଜିନିଷ ଠିକ୍ଠାକ୍ ହଉ। ଆମର ଏ ଯାତ୍ରାର ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, କଳାକାର ଅଛନ୍ତି, ସେମାନଙ୍କ ମୁହଁରେ ପୁଣି ଥରେ ହସ ଫେରି ଆସୁ, ଏହା ହିଁ ମୋର କାମନା। ନା କ'ଣ କହୁଛନ୍ତି? ଧନ୍ୟବାଦ। ଏଇଠି ବହୁତ ମାଛ ଅଛନ୍ତି, ବୁଝିପାରିଲେ? ମୁଁ ଶୁଣିଲି ଏଇଠି ଚିଙ୍ଗୁଡ଼ି ଘେରି ବହୁତ ଅଛି। ବଗ ଆସିଲେ ସବ ଚିଙ୍ଗୁଡ଼ି ଖାଇଦେବ, ପୁଣି ପଇସା କୋଉଠୁ ଆସିବ ଆପଣମାନଙ୍କ ପାଖରେ? ହଁ, ତ ଏ ଡାଇଲଗ୍ କହିଲେ, ଏ ଡାଇଲଗ୍ ହେଉଛି ଗଡ୍ ଫାଦରର ଗୋଟେ ଚଳଚ୍ଚିତ୍ର ଯେଉଁଟା ଆପଣମାନେ ଦେଖିଥିବେ। ଗଡ୍ ଫାଦରର ଇଏ ହେଉଛି ସେ ସଂଳାପ। ନା ମୁଁ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ଡାଇଲଗ୍ ହେଇଗଲା ପରେ ଗୋଟେ ଗୀତ ଆପଣମାନଙ୍କ ପାଇଁ ଗାଇବା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ବେଶୀ ଆଗକୁ ପଳେଇଲେ ପଛ ଲୋକ ଆଉ ଦେଖାଯିବେନି ଆଜ୍ଞା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତ ଉଡ଼େଇ ନିଏ ପବନ ଝୁଲଣା, ମୋ ଦେହେ ପିନ୍ଧେଇ ଦିଏ ଫୁଲ ତ ଗହଣା। ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। Thank you. ଧନ୍ୟବାଦ, ଧନ୍ୟବାଦ। ୟା ପରେ ସୁନା ପଞ୍ଜୁରୀ ନାଇଁ, ସୁନା ପଞ୍ଜୁରୀ ଓକେ, କିନ୍ତୁ ଆପଣ ଯାହା ଭାବୁଛନ୍ତି ମୁଁ ସେୟା ଭାବୁନି, ବୁଝିପାରିଲେ? ସୁନା ପଞ୍ଜୁରୀର ଗୋଟେ ଗୀତ ମୁଁ ଗାଇବି ଏବଂ ଏ ଗୀତଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଲା। ଗୀତ ଗାଇସାରିଲା ପରେ ମୁଁ କହିବି କାହିଁକି। ସୁନାର ଚଢ଼େଇ, ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ। ଗୁଣ୍ଡା ଚଳଚ୍ଚିତ୍ରର ଗୋଟେ ଡାଇଲଗ, ମୁଁ ଯେ ଏକ ପାଗଳ ଭଅଁର, ମୁଁ ଜାଣିଛି ମୋ ଠିକଣା। ଅନାମିକା ଇତିହାସ ତାର, ହେଲେ ମୁଁ ଜାଣିଛି ତା ଘର ଠିକଣା। ତମେ କହିଲ ଘର ଛାଡ଼ିକି ଚାଲିଯା, ମୁଁ ଘର ଛାଡ଼ିକି ଚାଲିଗଲି। ଘର ତମର ଥିଲା। ଆଜି କହୁଛ ଏ ସହର ଛାଡ଼ିକି ଚାଲିଯା, ଏ ସହର କ'ଣ ତମର? ମୁଁ ଛାଡ଼ିକି ଚାଲିଯିବି, ତମେ ଦିନେ ଦେଖିବ ଏ ରାଜା ଏ ସହରର ରାଜା ହେବ। ଏଇଟା ଥିଲା ଗୁଣ୍ଡାର ଗୋଟେ ଛୋଟ ସିନ୍। ଏବଂ ରକତ ରକତ ଚିହ୍ନିଛି ନିଜର କିଏର ଡାଇଲଗ ମୋର ଏବଂ ରୂପାଙ୍କ ଭିତରେ ହେଲା। ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରି ହେଇକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି ସେ ହେଉଛି ତୁ।
ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ପଞ୍ଚଟିକ୍ରିର ଲୋକ ଜାଣିଛନ୍ତି। ଜାଣିଛନ୍ତି? ଜାଣିନାହାନ୍ତି, ଆଉ କେବେ ଜାଣି ବି ପାରିବେନି। ଘରେ ଅଛନ୍ତି, ବୁଝିପାରିଲେ? ଇଆଡ଼େ ସିଆଡ଼େ ଗଲେ ଆଉ ଆଗକୁ କିଛି କହିବିନି। ଓକେ, ୟା ପରେ ଆମେ ଯିବା। ଘରେ ଅଛନ୍ତି, ଘରେ ଅଛନ୍ତି ଆଜ୍ଞା। ଏବେ ସନ୍ତାନମାନଙ୍କ କଥା ହେବା। ଆଉ ସୁହାଗ ସିନ୍ଦୁର ପଳେଇଲାଣି, ଟାଇମ୍ ପଳେଇଲାଣି। ଅଛି ସେ ଚଳଚ୍ଚିତ୍ର ବିଷୟରେ କ'ଣ ଥିଲା ସେଥିରେ? ତାଙ୍କର ନାଁ କ'ଣ ଥିଲା, କିଏ କହିପାରିବେ? କ'ଣ ଥିଲା? କ'ଣ କହିଲେ ବେ ତା ନାଁଟା? କୁର୍ମି? ହଁ, ଉର୍ମି। ତା ମାନେ କ'ଣ? ହଁ, ଓ ସମୁଦ୍ରର ଢେଉ। ସେଇଥିପାଇଁ ଏତେ ହାବୁକା ମାଡ଼। ହଉ, ହେଲା ହେଲା, ଯଦି ଏତେ କଥା ଜାଣିଗଲଣି ଆଉ କିଛି କଥା ଜାଣିଯାଅ। ଜିତୁ ମହାପାତ୍ର, ଜିତୁ ଯୁଆଡ଼େ ଯାଏ ଜିତିକି ଆସେ। ଏ ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହଁ ଯେ ମାଡ଼ି ଆସିବ ପୁଣି ଫେରିଯିବ। ଆମେ ଯୁଆଡ଼େ ମାଡ଼ି ଯାଉ ଜିତିକିରି ଫେରୁ। ବୁଝିପାରିଲେ? ଗୁଡ୍। ମଥାରେ ଦେଇ ପାତ ଓଢ଼ଣୀ। ଏବେ ସେଇ ଚଳଚ୍ଚିତ୍ରର ଗୋଟେ ଗୀତ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସୁ ହସ ଓଠୁ ତୋର ମହୁ ଝରୁଥିବ। ହାୟ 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 ହାୟ, ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ, ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। Thank you, thank you. ପୁଚକା ଖାଇବାକୁ ଭଲ ପାଆନ୍ତି? ଆଚ୍ଛା, ସମସ୍ତେ ଭଲ ପାଆନ୍ତି। ଏତିକି ଜମା ଭଲ ପାଆନ୍ତି, ଆଉ କିଏ ଭଲ ପାଆନ୍ତିନି? ହଁ, ଆପଣମାନେ ଭଲ ପାଆନ୍ତି। ଓକେ। ପୁଚୁକି ଗାଲି ଚାଲି ତୋ ବମ୍ବେ ଦିଲ୍ଲୀ ମୋ ବୋପାଲୋ। କିଏ ଗାଇବେ ମୋ ସାଙ୍ଗରେ ଆସନ୍ତୁ। କିଏ ଗାଇବେ? ହଁ, ଚଳିବ, ଆସନ୍ତୁ। ହଁ, ଆସନ୍ତୁ, ନୋ ପ୍ରୋବ୍ଲେମ। ଷ୍ଟାର୍ଟ।
ପୁଚୁକି ଗାଲି
ଫେସନ ବାଲି
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ପୁଚୁକି
ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ମୋ ବୋପାଲୋ, ସବୁ ଝିଅଙ୍କ ଧନ୍ୟବାଦ। Thank you, thank you, thank you. ଆପଣମାନଙ୍କୁ ସମସ୍ତଙ୍କୁ, ଆମର କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦର ସହିତ ଆପଣମାନଙ୍କଠୁ ବିଦାୟ ନେଉଛି। ଶୁଭରାତ୍ରି, ନମସ୍କାର। Thank you, thank you, thank you.